ନମସ୍ତେ, ଶୁଭ ସନ୍ଧ୍ୟା। ତ ଯେଉଁମାନେ ଅଲରେଡ଼ି OSSTET qualified କିମ୍ବା ଆପଣମାନେ ଫାର୍ଷ୍ଟ ଟାଇମ୍ OSSTET ଦେବା ପାଇଁ ଯାଉଛନ୍ତି, ଆଉ ଖାସ କରିକି ସେମାନେ ଯଦି ସାଂସ୍କ୍ରିଟ ପୋଷ୍ଟ ପାଇଁ ଫ୍ୟୁଚର ଆପ୍ଲାଏ କରିବା ପାଇଁ ଯାଉଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ କ'ଣ ପାଇଁ ଆକ୍ଚୁଆଲି ଯେଉଁମାନେ ଅଲରେଡ଼ି କ୍ୱାଲିଫାଏଡ୍ ସେମାନେ କାହିଁକି ଦେବା ଦରକାର, ଫାର୍ଷ୍ଟ ପଏଣ୍ଟ ତାକୁ କ୍ଲିୟର କରିଦେଉଛି। ତାପରେ ଆମେ ସିଲାବସ୍, ନ୍ୟୁ ସିଲାବସ୍ କ'ଣ ରହିଛି ତାକୁ ପୁରାପୁରି ଡିଟେଲରେ ଜାଣିବା। ତ ଫାର୍ଷ୍ଟ ବିଷୟ ହେଉଛି, ଧରନ୍ତୁ ଯେଉଁମାନେ ଆକ୍ଚୁଆଲି ଆସୁଥିବା ଫ୍ୟୁଚରରେ SSB TGT ଯେ ଆପଣମାନଙ୍କ ଆସିବ ଇନ୍ ଫ୍ୟୁଚରରେ, ସେଇଥିପାଇଁ ଯଦି ଆପଣମାନେ ପ୍ରିପାରେସନ୍ ହେଉଛନ୍ତି, ତାହେଲେ ବର୍ତ୍ତମାନ ସମୟରେ ଆପଣମାନଙ୍କୁ ପାଠରେ ଏତେ ମନ ଲାଗୁନଥିବ। ତ ଯଦି ଆପଣ OSSTET apply କରିବେ, ତ ଆପଣଙ୍କୁ ଗୋଟେ ଏକ୍ଜାମରେ ବସିବା ପୂର୍ବରୁ ଆପଣଙ୍କୁ ଯେଉଁଭଳି ଫିଲ୍ ଆସିବ ନା, ସେଇଭଳି ଆପଣଙ୍କୁ ଗୋଟେ ଫିଲ୍ ଆସିବ। ଆପଣଙ୍କୁ ଗୋଟେ ଏକ୍ଜାମ ପାଇଁ ଯେଉଁ ପ୍ରସ୍ତୁତ ହେଉଛନ୍ତି, ସେଇଭଳି ପ୍ରସ୍ତୁତି ଆପଣମାନେ କରିଦେବେ। ତ ସେଥିପାଇଁ ଆପଣମାନେ ଗୋଟେ ପ୍ରିପାରେସନ୍ ମଧ୍ୟ ସେମିତି କରିବାକୁ ଇଚ୍ଛା ହେବ। ତ ଗୋଟେ ଏକ୍ଜାମର ଜୋସ୍ ମଧ୍ୟ ଆସିବ। ଏଇ ଜୋସ୍ଟା ଆପଣମାନଙ୍କର ଯେଉଁ ପୂର୍ବ ସିଲାବସ୍ ପଢ଼ିଥିଲେ ତାକୁ ଗୋଟେ ରିଭିଜନ୍ ହେଇଯିବ ଆପଣମାନଙ୍କର, ଯାହାକି ଆପଣଙ୍କୁ ମାନେ ପରବର୍ତ୍ତୀ SSB TGT ସମୟରେ କାମରେ ଲାଗିବ। ତ ଛାଡ଼ନ୍ତୁ, ତା ସହିତ ଯେଉଁ ନୂଆ ଅଛନ୍ତି, ତ ସେମାନଙ୍କ ପାଇଁ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରହିଛି ଯେଉଁ ଆପଣମାନେ କ'ଣ କରନ୍ତୁ ନା, ବହୁତ ହାଇରୁ ହାଇ ସ୍କୋର ରଖିବା ପାଇଁ କେମିତି ରଖିପାରିବେ ସେ ବିଷୟରେ ପୁରାପୁରି ଭିଡ଼ିଓଟା ଡିସ୍କସନ୍ କରିବା। ଆଉ ଖାସ କରିକି ସିଲାବସ୍ କ'ଣ ରହିଛି ତାକୁ ମଧ୍ୟ ଆନାଲିସିସ୍ କରିବା, ଜାଣିବା ଆକ୍ଚୁଆଲି ପୁରା ସିଲାବସ୍ କ'ଣ ରହିଛି। ଯଦି ଆପଣମାନେ ନୂଆ ଅଛନ୍ତି ଆମ ଚ୍ୟାନେଲରେ, ଆମର ସୋସିଆଲ ମିଡ଼ିଆ ସାଇଟ୍କୁ ଫଟାଫଟ ଫଲୋ କରିଦିଅନ୍ତୁ। ଏଇଠୁ ଆପଣମାନଙ୍କୁ ଟାଇମ୍ ଟୁ ଟାଇମ୍ ପ୍ରତ୍ୟେକ ଭିଡ଼ିଓର ଇନଫର୍ମେସନ୍ ମଧ୍ୟ ମିଳିଯିବ। କଣ୍ଟିନ୍ୟୁ ଆମର କ୍ଲାସ୍ ଚାଲିବ। ଖାସ କରିକି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଆପଣମାନଙ୍କୁ ଆମର ଜାଣିଥିବେ, ଯେଉଁମାନେ ମଧ୍ୟ ପୁରୁଣା ଅଛନ୍ତି କିମ୍ବା ନୂଆ ଅଛନ୍ତି କହିଦେଉଛି, କ୍ଲାସ୍ ଆମର ପୁରାପୁରି ଫ୍ରି। ଏଥିପାଇଁ ଆପଣଙ୍କୁ କିଛି ମଧ୍ୟ କଷ୍ଟ ଦେବାକୁ ପଡ଼େନି। ଏବଂ ଆମର ଯାହା ଷ୍ଟଡି ମେଟେରିଆଲ ରହେ, ତା ଅଲରେଡ଼ି ମଧ୍ୟ ଆମେ ବହୁତ କିଛି ପୁରୁଣା ଆମେ ଅପଲୋଡ଼ କରିସାରିଛୁ ଆମର ସୋସିଆଲ ମିଡ଼ିଆ ସାଇଟ୍ରେ। ସେଇଠୁ ଆପଣ ତାକୁ ଫ୍ରିରେ ଡାଉନଲୋଡ଼ କରିପାରିବେ। ଏବଂ ଏଇ ଯେଉଁ କ୍ଲାସ୍ ଚାଲିବ ଆମର ପାଖାପାଖି ଗୋଟେ ମାସ ପୁରାପୁରି ଯେଉଁ କ୍ଲାସ୍ ଚାଲିବ ଟିଲ୍ OSSTET exam, ସେଇ ପର୍ଯ୍ୟନ୍ତ ମଧ୍ୟ ଆପଣମାନଙ୍କୁ ଏଇ OSSTETରେ ଯାହା ମଧ୍ୟ ସିଲାବସ୍ର ଆପଣଙ୍କ ଷ୍ଟଡି ମେଟେରିଆଲ ରହିଛି, ସେ ଖାସ କରିକି ଓଡ଼ିଆ ହଉ, ଆପଣମାନଙ୍କର ସାଂସ୍କ୍ରିଟ ହଉ, ଯାହା କିଛିରେ ମଧ୍ୟ ଆପଣଙ୍କ ଷ୍ଟଡି ମେଟେରିଆଲ ଆମେ ତାକୁ ଆପଣମାନଙ୍କୁ ଟାଇମ୍ ଟୁ ଟାଇମ୍ ପ୍ରୋଭାଇଡ଼ କରିବୁ। ଆଉ ଏଥିପାଇଁ ଆମର ଗୋଟେ ହ୍ୱାଟ୍ସଆପ୍ର ଗ୍ରୁପ୍ ମଧ୍ୟ ହେଇଛି, ତ ଆପଣମାନେ ସେଇଠି ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ତ କ୍ଲିକ୍ କରିକି ଜଏନ୍ ହେଇପାରିବେ। ତ ଚାଲନ୍ତୁ, ଆଉ ଡେରି ନ କରିକି ଆଜିର ଏଇ ଭିଡ଼ିଓକୁ ଆରମ୍ଭ କରିବା। ଫାଷ୍ଟ ଦେଖିବା ଶିକ୍ଷାଦାନ ପଦ୍ଧତି। ମାନେ ପାଖାପାଖି ଦେଖିଥିବେ, ସେଇଠି ଆପଣଙ୍କର 6ଟା ୟୁନିଟ୍ ଦେଇଛି। ପର ୟୁନିଟ୍ରୁ ଆପଣ 10 10 ମାର୍କ ଆସିବ କୋଶ୍ଚିନ୍, କିଛି ବଡ଼ ଜିନିଷ ନାହିଁ ଏଇଟା। ଫାଷ୍ଟ ଆପଣଙ୍କ ଶିକ୍ଷାଦାନ ପଦ୍ଧତି, ତ ସେମ୍ ସିଲାବସ୍କୁ ସିଏ ମଧ୍ୟ କ'ଣ କରୁଛି, ପ୍ରତିବର୍ଷ ତାକୁ ଫଟୋ ଉଠେଇକି ତାକୁ ଅପଲୋଡ଼ କରିଦେଉଛି। ସବୁଠୁ ମୁଖ୍ୟ ବିଷୟ, କିଛି ଜଣଙ୍କର କମେଣ୍ଟ ମଧ୍ୟ ଆସିଥିଲା, ସାର୍ କେଉଁ ଗାଇଡ଼କୁ ଫଲୋ କରିବୁ, କ'ଣ ଫଲୋ କରିବୁ? ତ ଫାଷ୍ଟ ରେକମେଣ୍ଡ ମୁଁ ଆପଣଙ୍କୁ କରୁଛି, ଆପଣମାନଙ୍କ ପାଖରେ ଯଦି ନାହିଁ ବହି, ତ କେଉଁ କେଉଁ ବହି ଦେଖିବେ ତାକୁ ମଧ୍ୟ ଦେଖିଦେବେ। ଲାଷ୍ଟରେ ମୁଁ ଦେଇଛି କ'ଣ ବହି ଲିଷ୍ଟ ପୁରାପୁରି ଦେଇଛି, ତାକୁ କେଉଁ କେଉଁ ବହିକୁ ଫଲୋ କଲେ ହେବ। ଫାଷ୍ଟ ଆପଣଙ୍କର ଶିକ୍ଷାଦାନ ପଦ୍ଧତି। ତ ଶିକ୍ଷାଦାନ ପଦ୍ଧତିରେ ସଂସ୍କୃତ ଶିକ୍ଷଣର ମହତ୍ତ୍ୱ, ଉଦ୍ଦେଶ୍ୟ, ମାଧ୍ୟମିକ ସ୍ତରରେ ସଂସ୍କୃତ ଶିକ୍ଷାର ମହତ୍ତ୍ୱ, ସଂସ୍କୃତ ଶିକ୍ଷାର ସୁଗମ କୌଶଳ, ଯେ ଚାରିଟା କୌଶଳ ଆମର ରହିଲା, ଶ୍ରବଣ, ଭାଷଣ, ପଠନ, ଲିଖନ, ଏଇ ଚାରିଟା କୌଶଳ ବିଷୟରେ। ତ ଏଇ ଚାରିଟା ଯାହା ବିଷୟରେ ଆପଣଙ୍କର ଫାଷ୍ଟ ଶିକ୍ଷାଦାନ ପଦ୍ଧତି 10 ମାର୍କର କୋଶ୍ଚିନ୍ ଆପଣଙ୍କର ରହିଗଲା। ନେକ୍ସଟ ଆପଣଙ୍କର ଅଛି ଭାଷା ଶିକ୍ଷା ସମ୍ପର୍କରେ। ଭାଷା ଶିକ୍ଷା ଅର୍ଥ ହେଉଛି ଏଇଠି ଆପଣଙ୍କର କିଛି ପଦ୍ଧତି ଏଇଠି ଆସିଯାଉଛି ଅଲରେଡ଼ି, ଯେପରିକି ଆପଣମାନଙ୍କ ଆସିଗଲା ବ୍ୟାକରଣ ଅନୁବାଦ ପଦ୍ଧତି, ଯାହାକୁ ଆପଣମାନେ ଭଣ୍ଡାରକର ପଦ୍ଧତି ବୋଲି ମଧ୍ୟ କହୁଛନ୍ତି, ପ୍ରତ୍ୟକ୍ଷ ପଦ୍ଧତି, ପରୋକ୍ଷ ପଦ୍ଧତି ମଧ୍ୟ ଆପଣଙ୍କ ଏଇଠି ଆସିଯାଉଛି। ଏବଂ ତାପରେ ଆପଣଙ୍କ ଆସୁଛି ଆରୋହ ପଦ୍ଧତି, ଅବରୋହ ପଦ୍ଧତି। ଏଇ ପାଞ୍ଚଟା ପଦ୍ଧତିରୁ ଆପଣମାନଙ୍କର ନିଶ୍ଚିତ ରୂପରେ ମାନେ 4ରୁ 5ଟା କୋଶ୍ଚିନ୍ ଆପଣ କମ୍ପଲସରି ଆସିଥାଏ। ଆଉ ଖାସ କରି ଆପଣଙ୍କ ଭଣ୍ଡାରକର ପଦ୍ଧତିରୁ ଆସିଥାଏ, ପ୍ରତ୍ୟକ୍ଷ ପଦ୍ଧତିରୁ ଆସିଥାଏ। ତ ଏଇସବୁ ପଦ୍ଧତି ଗୁଡ଼ିକ ଉପରେ ନିହାତି ରୂପରେ ଆପଣ ମାନେ ଭଲ ଭାବରେ ଫୋକସ୍ କରନ୍ତୁ। ନେକ୍ସଟ ଆପଣମାନଙ୍କର ଅଛି ୟୁନିଟ୍ 3 ଅଛି ଆପଣମାନଙ୍କର ଭାଷା ସାହିତ୍ୟ ଶିକ୍ଷଣର ପଦ୍ଧତି ବିଷୟରେ। ଭାଷା ସାହିତ୍ୟ ଶିକ୍ଷଣ ପଦ୍ଧତି ଆକ୍ଚୁଆଲି କ'ଣ? ଭାଷା ସାହିତ୍ୟ ଶିକ୍ଷଣ ପଦ୍ଧତି କହିଲେ ଆପଣ ଭାଷାରେ ସାହିତ୍ୟ ଦୁଇଟା ଅଛି, ଗୋଟେ ହେଉଛି ଆପଣଙ୍କର ଗଦ୍ୟ, ଆଉ ଗୋଟେ ହେଉଛି ପଦ୍ୟ। ନାଟକ ଇତ୍ୟାଦି ଆମର ସିଲାବସରେ ନାହିଁ, ତ ତଥାପି ଗଦ୍ୟ ପଢ଼ାଇବା ପାଇଁ ଆପଣଙ୍କର କେଉଁ କେଉଁ ପଦ୍ଧତି ଫଲୋ କରୁଛନ୍ତି, ଗଦ୍ୟ ପାଠ୍ୟ ଯୋଜନା କ'ଣ, ପଦ୍ୟ ପାଠ୍ୟ ଯୋଜନା କ'ଣ, ଏବଂ ଆପଣ ତାର ମୂଲ୍ୟାଙ୍କନ କିପରି କରିବେ, ଏଇସବୁ ବିଷୟରେ ଆପଣଙ୍କର ଅଛି ୟୁନିଟ୍ 3। ସିଏ ହେଉଛି ଆପଣଙ୍କ ଭାଷା ସାହିତ୍ୟ ଶିକ୍ଷଣ ପଦ୍ଧତି ବୋଲି। ଠିକ୍ ଅଛି, ୟା ବିଷୟରେ ମଧ୍ୟ ଆମେ ଡିଟେଲରେ ମଧ୍ୟ ଇନ୍ ଫ୍ୟୁଚର ଡିସ୍କସନ୍ କରିବା ଯେତେବେଳେ ଆମର କ୍ଲାସ୍ ଚାଲିବ ୟୁନିଟ୍ 3 ଉପରେ। ଇଏ ହେଲା ଆପଣଙ୍କ ୟୁନିଟ୍ 1, ଯେଉଁଥିରେ କି ଆପଣଙ୍କ ସାଂସ୍କ୍ରିଟ ଟିଚିଂ ଉପରେ ଆପଣଙ୍କ ମେଥଡୋଲୋଜି ଉପରେ ଆସିଗଲା। ଇଏ ହେଉଛି ଆପଣଙ୍କ 30 ମାର୍କ। ନେକ୍ସଟ 30 ମାର୍କ ଆପଣଙ୍କର କ'ଣ? ଇଏ ହେଉଛି ଆପଣଙ୍କର ଗ୍ରାମାର, ଅନୁଚ୍ଛେଦ ଏବଂ ସଂସ୍କୃତର ଯେଉଁ ଲିଟରେଚର ରହିଲା, ସାହିତ୍ୟ ରହିଲା, ତା ଉପରେ। ତ ଫାଷ୍ଟ ଆପଣଙ୍କର ହେଉଛି ୟୁନିଟ୍ 4ରେ ଆପଣଙ୍କର ସନ୍ଦର୍ଭଗତ ପ୍ରଶ୍ନ, ଯେଉଁଥିରେ କି ଆପଣଙ୍କର ହିତୋପଦେଶ ଏବଂ ପଞ୍ଚତନ୍ତ୍ର ଦୁଇଟା ବହି ନାମ ମୁଁ ଆପଣଙ୍କୁ ମେନସନ୍ କରିଦେଉଛି। ଯଦି ଆପଣଙ୍କ ପାଖରେ ଅଛି ତାହେଲେ ଏବେଠୁ ହିଁ ତାକୁ ଫଲୋ କରନ୍ତୁ। ଇନ୍ ଫ୍ୟୁଚର ଆମେ ତାକୁ ମଧ୍ୟ ଡିସ୍କସନ୍ କରିବା। କ'ଣ କ'ଣ ଅଛି ନା, ଫାଷ୍ଟ ଆପଣଙ୍କର ଅଛି ସଂସ୍କୃତ ସନ୍ଦର୍ଭ ମୌଳିକ ଜ୍ଞାନ। ଅର୍ଥ ହେଉଛି ଆପଣଙ୍କର ଫାଷ୍ଟ ଗୋଟେ ପେସେଜ ଦେଇଥିବ, ପେସେଜ ଦୁଇଟା ଖଣ୍ଡେ କୋଶ୍ଚିନ୍ ଆପଣଙ୍କ ଥିବ 1 ମାର୍କିଆ, ବାକି ତିନିଟା ଆପଣଙ୍କର କୋଶ୍ଚିନ୍ ଥିବ କ'ଣ ନା ସିଏ ଥିବ ଆପଣଙ୍କ ବ୍ୟାକରଣଗତ। ଗୋଟେ ବିଶେଷ ବିଶ୍ଳେଷଣ ଦୃଷ୍ଟିରେ ଥିବ, ଗୋଟେ କାରକ ଦୃଷ୍ଟିରେ ଥିବ, ଗୋଟେ ସନ୍ଧି ଦୃଷ୍ଟିରେ ଥାଇପାରେ କିମ୍ବା ସମାସ ଦୃଷ୍ଟିରେ ଥାଇପାରେ। ଏଇଭଳି ଭାବରେ ଆପଣଙ୍କର 5 ମାର୍କର ମଧ୍ୟ କୋଶ୍ଚିନ୍ ସେଠି ରହିବ। ସମାନ ଉପରେ ଆପଣଙ୍କର ଆସିବ ପଦ୍ୟ ଭାଗରୁ ମଧ୍ୟ 5 ମାର୍କ, ଯେଉଁଥିରେ କି ଆପଣଙ୍କର ମେଘଦୂତ, ଅଭିଜ୍ଞାନ ଶାକୁନ୍ତଳ। ରିପିଟ୍ କରୁଛି, ମେଘଦୂତ କିମ୍ବା ଅଭିଜ୍ଞାନ ଶାକୁନ୍ତଳମରୁ ଆପଣଙ୍କର କିଛି କୋଶ୍ଚିନ୍ ରହିବ, ଯେଉଁଥିରେ କି ଆପଣଙ୍କର ଗୋଟେ ଶ୍ଲୋକ ଦେଇଦେଇଥିବ।
ଶ୍ଲୋକର ଆପଣଙ୍କର ଶ୍ଲୋକରୁ ଡାଇରେକ୍ଟ କୋଶ୍ଚିନ୍ ଦୁଇଟା ଥିବ, ବାକି ତିନିଟା କୋଶ୍ଚିନ୍ ଆପଣଙ୍କ ଗ୍ରାମାର ଥିବ, ଯେଉଁଥିରେ କି ଆପଣଙ୍କର ଗୋଟେ ସନ୍ଧି ସମାସ ରହି, ସନ୍ଧି କିମ୍ବା ସମାସ ରହିପାରେ, ଗୋଟେ କାରକ ରହିପାରେ, ଆଉ ଗୋଟିଏ ସେଇଭଳି ଆପଣଙ୍କ ବିଶେଷ ବିଶେଷଣ ବା କୃଦନ୍ତ, ଏଇ ଟପିକ୍ର ଆପଣଙ୍କ କୋଶ୍ଚିନ୍ ରହିପାରେ। ତ ଏଇ ହେଉଛି ଆପଣଙ୍କ କିଛି ନୂଆ ଅପଡେଟ୍, ଯେଉଁଥିରେ କି ଆପଣମାନେ ଗ୍ରାମାର ପାର୍ଟଟାକୁ କଭର, ମାନେ ଯେଉଁମାନେ ଭାବୁଥିଲେ ଯେ କେବଳ ପେସେଜ ଅର୍ଥ ହେଉଛି ଆପଣଙ୍କ ନର୍ମାଲ କୋଶ୍ଚିନ୍ ଆସିବ ନା, ଏମିତି ଆପଣଙ୍କ ଗ୍ରାମାର ଏଇଥର ମଧ୍ୟ ଯୋଡ଼ା ହେଇଯିବ। ଦେନ୍ ଆପଣଙ୍କର ଲାଙ୍ଗୁଏଜ, ଭାଷାଗତ ବିଷୟ ଅର୍ଥ ଏଇଟା ଆପଣଙ୍କର ସଂସ୍କୃତ ବ୍ୟାକରଣ ସମ୍ପର୍କୀୟ ପ୍ରଶ୍ନ, ଯେପରିକି ଆପଣଙ୍କର ଶବ୍ଦ ରୂପ ହେଇଗଲା, ଶବ୍ଦ ରୂପରେ ଆପଣଙ୍କ ଅକାରାନ୍ତ, ଆକାରାନ୍ତ, ଇକାରାନ୍ତ, ଦୀର୍ଘଇକାରାନ୍ତ, ଉକାରାନ୍ତ, ଏସବୁ କାରାନ୍ତ ଆପଣଙ୍କର ଶବ୍ଦ ରୂପ ରହିବ। ଖାସ କରି ଆପଣମାନେ ରୁକାରାନ୍ତ ଶବ୍ଦ ଗୁଡ଼ିକ ଫଲୋ କରନ୍ତୁ ଏବଂ ସେପରି ଭାବରେ ୟୁଷ୍ମତ ଅସ୍ମତ ଶବ୍ଦକୁ ମଧ୍ୟ ଫଲୋ କରନ୍ତୁ। ତାପରେ ନେକ୍ସଟ ଆପଣଙ୍କ ଆସୁଛି ବିଶେଷ୍ୟ ସର୍ବନାମରେ, ଏଥିରେ ୟତ ଇତ୍ୟାଦି ଶବ୍ଦ ଆପଣଙ୍କ ଆସିଗଲା। ସଂଖ୍ୟାବାଚକରୁ ମଧ୍ୟ 1 ମାର୍କ ଆପଣଙ୍କ ପ୍ରାୟତଃ ଆସିଥାଏ, ଯେପରିକି ଏକ, ଏକା, ଏକମ, ଏଇଭଳି କୋଶ୍ଚିନ୍ ଆପଣଙ୍କର କିଛି ଥାଏ। ପୂରଣବାଚକ ସଂଖ୍ୟା ପ୍ରଥମ, ଦ୍ୱିତୀୟ ଇତ୍ୟାଦି, କିନ୍ତୁ ପୂରଣବାଚକର ବର୍ତ୍ତମାନ ପର୍ଯ୍ୟନ୍ତ କୋଶ୍ଚିନ୍ ଆସିବାର ମୁଁ ଗୋଟେ ମଧ୍ୟ ଦେଖିନି। ତାପରେ ଅଛି ଆପଣଙ୍କ ଶବ୍ଦ ନିର୍ମାଣ, ଇଏ ଆପଣଙ୍କ କୃଦନ୍ତ ସ୍ତ୍ରୀ ପ୍ରତ୍ୟୟରୁ ମଧ୍ୟ ଆପଣଙ୍କର କୋଶ୍ଚିନ୍ ଆସିବ। ତାପରେ କିଛି ଆପଣଙ୍କର ପରିଭାଷା ଶବ୍ଦାବଳୀରୁ ମଧ୍ୟ କୋଶ୍ଚିନ୍ ରହିପାରେ, ଯେପରିକି ଆପଣଙ୍କର ପାରିଭାଷିକ ଶବ୍ଦ ଗୁଡ଼ିକରେ ଆପଣଙ୍କର ଆସିପାରେ ଉପଧା କ'ଣ, ଏଇସବୁ ବିଷୟରେ ମଧ୍ୟ ଆପଣଙ୍କ ଟି ସଂଜ୍ଞା କ'ଣ, ନଦୀ ସଂଜ୍ଞା କ'ଣ, ଏଇସବୁ ବିଷୟରେ ଆପଣଙ୍କର କୋଶ୍ଚିନ୍ ରହିପାରେ। ଲାଷ୍ଟ ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ସେସନ୍ ବା ୟୁନିଟ୍ ଏଇଟା ବୋଲି କହିପାରିବେ। ଏଇଠୁ ମଧ୍ୟ ଆପଣଙ୍କ 10 ମାର୍କ ରହୁଛି। ଆଉ ଖାସ କରିକି ଆଉ ଯେଉଁମାନେ ଆକ୍ଚୁଆଲି ମାନେ ପ୍ରିପାରେସନ୍ କରୁଛନ୍ତି, ସାଂସ୍କ୍ରିଟରେ 60ରୁ 60 ରଖିବାକୁ ଚେଷ୍ଟା କରନ୍ତୁ, କାହିଁକିନା ଆପଣଙ୍କର ନର୍ମାଲ କ୍ୱାଲିଫାଏ ମାର୍କ ହେଉଛି ଆପଣଙ୍କ 74 ବା 75 ଏମିତି କିଛି ରହୁଛି, ଖାସ କରି UR category ପାଇଁ ଯେଉଁ କହୁଛି। ଯଦି ଆପଣ ସାଂସ୍କ୍ରିଟରେ 60ରୁ 60 ରଖିଦେବେ ନା, ଆପଣ ଓଡ଼ିଆରେ ବି ଭଲ ମାର୍କ ରହିବ, ଇଂଲିଶରେ ବି ଭଲ ମାର୍କ ରହିବ, ଆପଣ ବହୁତ ବଢ଼ିଆ ଭାବରେ ଭଲ ମାର୍କ ରଖି ଆପଣ କ୍ୱାଲିଫାଏ କରିବେ। ତ 60ରୁ 60 କେମିତି ଆଣିବେ, ସେଇଥିପାଇଁ ପୁରାପୁରି ପ୍ରିପାରେସନ୍ ଚାଲିଥାଏ ଆମର। ତ Contribution of famous poet and author of the Sanskrit literature, ଯେଉଁଥିରେ କି ଆପଣଙ୍କର ମାନେ ପ୍ରସିଦ୍ଧ ସଂସ୍କୃତ ସାହିତ୍ୟକାରମାନଙ୍କର, ନାଟ୍ୟକାରମାନଙ୍କର ଡିଟେଲ୍ ଆପଣମାନଙ୍କୁ ବା ସେମାନଙ୍କର କିଛି କୃତି ବିଷୟରେ ଆମେ ଚର୍ଚ୍ଚା କରିବା, ଯେଉଁଥିରେ କି ଭାସ, କାଳିଦାସ, ଭବଭୂତି, ଦଣ୍ଡୀ, ବାଣଭଟ୍ଟ, ଭର୍ତ୍ତୃହରି, ଜୟଦେବ, ତ୍ରିବିକ୍ରମ ଭଟ୍ଟ, ଶ୍ରୀହର୍ଷ, ଏମାନଙ୍କ ବିଷୟରେ ଖାସ କରିକି ଆପଣମାନେ ଏଇଠି ଚର୍ଚ୍ଚା ହେବ ଏବଂ ଏଇ ବିଷୟରେ ଯାହା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି ସେସବୁ ମଧ୍ୟ ଆମେ ଡାଇରେକ୍ଟଲି ଡିସ୍କସନ୍ କରିବା। ତ ଏବେ ସବୁଠୁ ମୁଖ୍ୟ ବିଷୟ ଯେ ଆପଣ କେଉଁ କେଉଁ ବହିକୁ ଫଲୋ କରିବେ। ତ ଯେଉଁମାନେ ପୁରାପୁରି ଭିଡ଼ିଓ ଦେଖିନାହାନ୍ତି, ଆପଣମାନେ ଏଇ ପାର୍ଟଟିକୁ କମ୍ ସେ କମ୍ 7 ମିନିଟ୍ରୁ ଆପଣମାନେ ଦେଖନ୍ତୁ। ଏଠୁ କ'ଣ ଫାଷ୍ଟ ଆପଣଙ୍କ ହେଉଛି ସଂସ୍କୃତ ବଲ୍ଲରୀ, ଯେଉଁଟାକି BSE Odisha publish କରୁଛି, 10th class ବହିଟା। ସଂସ୍କୃତ ସାହିତ୍ୟ ମଞ୍ଜରୀ, ଯେଉଁଟାକି ଆପଣଙ୍କର ଏଇଟ୍ ମାନେ 9 10th କ୍ଲାସ୍ର ସାଂସ୍କ୍ରିଟ ବହି ଦୁଇଟା। ବ୍ୟାକରଣ ପ୍ରଦୀପ ଏବଂ ବ୍ୟାକରଣ ପ୍ରକାଶ, ଇଏ ମଧ୍ୟ ଆପଣଙ୍କ 9 10thର ସାଂସ୍କ୍ରିଟ ଗ୍ରାମାର ବହି ଦୁଇଟା। ବ୍ୟାକରଣ ଦର୍ପଣ, ଯେଉଁଟାକି +2 ସିଲାବସ୍ରେ ଇନକ୍ଲୁଡ୍ ଅଛି ସେଇ ବହିଟି। ତାପରେ ଅଛି ସଂସ୍କୃତ ଭାଷା ଶିକ୍ଷଣ ଓ ଶିକ୍ଷାଦାନ ପଦ୍ଧତି, ଯେଉଁଟାକି ସବୁଠୁ ଇମ୍ପୋର୍ଟାଣ୍ଟ। ଏଇଠୁ ଆପଣଙ୍କ ପାଖାପାଖି 30 ମାର୍କ ଆପଣଙ୍କ କଭର ହେବ। ତ ଏଇ ବହିଟାକୁ ଆପଣମାନେ ମୋର ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ୍ କରିପାରିବେ, ପୁରାପୁରି ଫ୍ରି ଅଛି, କିଛି ପଇସା ଟଙ୍କାଟେ ଦେବାକୁ ପଡ଼ିବନି। ଡିସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କରନ୍ତୁ, ଆରାମ ଯାଇକି ମାନେ କ'ଣ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, ସେଇଟା ଆପଣମାନଙ୍କୁ ମିଳିଯିବ। ତାପରେ ଆସିଗଲା ଆପଣଙ୍କର +2 +3ର ପାଠ୍ୟକ୍ରମ ପୁସ୍ତକ, ଯେଉଁ ବହି ଗୁଡ଼ିକ ମୁଁ ଆପଣମାନଙ୍କୁ କହିଲି +2 +3 କ'ଣ କ'ଣ ପଢ଼ିବେ, ଯଦି ମନରେ ସନ୍ଦେହ ଅଛି ତ ଖାସ କରିକି ଏଇ ବହି ଗୁଡ଼ିକ ଫଟୋ ଦେଖିଦିଅନ୍ତୁ। ଇଏ ଆପଣଙ୍କ ସଂସ୍କୃତ ଶିକ୍ଷଣ ଶିକ୍ଷାଦାନ ପଦ୍ଧତି ବହି, ଯେଉଁଟାକି ମୋର ଟେଲିଗ୍ରାମରେ ଅଲରେଡ଼ି ଆଭେଲେବେଲ୍ ଅଛି, କାଢ଼ିପାରିବେ। ବ୍ୟାକରଣ ଦର୍ପଣ ଇଏ, ସଂସ୍କୃତ ସାହିତ୍ୟର ଇତିହାସ, ଯେଉଁଟାକି ହେଉଛି ପ୍ରକାଶନ ଦେଖନ୍ତି ହେଉଛି ଆପଣଙ୍କର ପାଠ୍ୟପୁସ୍ତକ ପ୍ରଣୟନ ଏବଂ ପ୍ରକାଶନ ସଂସ୍ଥା ଭୁବନେଶ୍ୱର। ବହୁତ ବଢ଼ିଆ ଆଉ ଏକ ନମ୍ବର ବହି, ଯଦି ମିଳୁଛି ତାହେଲେ କିଣି ଦିଅନ୍ତୁ, କାହିଁକି ନା ଆମର କଲେଜର ଓଡ଼ିଆ ପିଲାଙ୍କର, ଓଡ଼ିଆ ଡିପାର୍ଟମେଣ୍ଟ ପିଲାଙ୍କର ଗୋଟେ ଟପିକ୍ ଅଛି ପଞ୍ଚତନ୍ତ୍ର। ପଞ୍ଚତନ୍ତ୍ର ପାଇଁ ଅନେକ ସଂସ୍କୃତ ସାହିତ୍ୟ ଇତିହାସ ବହି ଦେଖିଲି, ଯେଉଁଟାକି ଆପଣମାନଙ୍କ ପାଖରେ ଥିବ। ତ ସେ ଅଥର ନାଁ ମୁଁ କହିବାକୁ ଚାହୁଁନି, ଆପଣମାନେ ସେଇ ଅଥର ନାଁଟାକୁ କମେଣ୍ଟ ବକ୍ସରେ ମେନସନ୍ କରିପାରିବେ। କିନ୍ତୁ ସେଥିରେ ଏତେ ବିଷୟବସ୍ତୁ ନଥିଲା, କିନ୍ତୁ ଯେତେବେଳେ ଏଇ ବହିଟାକୁ ଦେଖିଲେ, ଏଇ ବହିରେ ପୁରା ଡିଟେଲରେ ପଞ୍ଚତନ୍ତ୍ର ବିଷୟରେ ଦେଇଛି, ବହୁତ ବଢ଼ିଆ ବହିଟା। ତାପରେ ଆପଣଙ୍କ ଏଇ ଦୁଇଟା ଗ୍ରାମାର ବହି ଛାଡ଼ନ୍ତୁ, ୟାକୁ ଚର୍ଚ୍ଚା କରିବାନି। ଏଇ ସଂସ୍କୃତ ବହି ଦୁଇଟା ଯାହା ଦେଖେଇଥିଲି ଆପଣମାନଙ୍କୁ। +2 +3 ପାଠ୍ୟକ୍ରମ ବହି କହିଲେ ମେଘଦୂତ ଆପଣଙ୍କ ହେଇଗଲା, ଅଭିଜ୍ଞାନ ଶାକୁନ୍ତଳମ, ପଞ୍ଚତନ୍ତ୍ର ହିତୋପଦେଶ, ନୀତି ଶତକ, ସ୍ୱପ୍ନବାସବଦତ୍ତମ, ଯେଉଁଟାକି ଆପଣ +2 ବହିଟା, ଆଉ ମହାକାବ୍ୟାନାମ ସାମାନ୍ୟ ପରିଚୟ। ତ ଏଇ ଦୁଇଟା ଟପିକ୍ ଆପଣ +2 ସିଲାବସରୁ କଭର କରିଦେବେ। ନୀତି ଶତକମ +3, ପଞ୍ଚତନ୍ତ୍ର +3, ଅଭିଜ୍ଞାନ ଶାକୁନ୍ତଳମ +3 ଏବଂ ମେଘଦୂତ ଆପଣଙ୍କ ପୂର୍ବ ମେଘ +3 ସିଲାବସ୍। ତ +2ର ସ୍ୱପ୍ନବାସବଦତ୍ତମ ଏବଂ ମହାକାବ୍ୟର ସାମାନ୍ୟ ପରିଚୟ ମିଳିଯିବ, ବାକି ଚାରିଟା ଆପଣଙ୍କୁ +3 ସିଲାବସରୁ ମିଳିଯିବ। ସବୁଠୁ ଇମ୍ପୋର୍ଟାଣ୍ଟ, ଯଦି ଆପଣମାନେ ଲାଷ୍ଟ ଇୟର କୋଶ୍ଚିନ୍ ଆକ୍ଚୁଆଲି ପାଇବାକୁ ଚାହୁଁଛନ୍ତି, ଯେଉଁଟାକି 2016ରୁ 2025 ମସିହା ପର୍ଯ୍ୟନ୍ତ ଯେତେ ଏକ୍ଜାମ୍ ହେଇଥିଲା ତାର ପରୀକ୍ଷାର ସାଂସ୍କ୍ରିଟ କୋଶ୍ଚିନ୍ ସହିତ ପେଡାଗୋଜି କୋଶ୍ଚିନ୍ ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ଆଜି ହିଁ ଆପଣମାନେ କଣ୍ଟାକ୍ଟ କରନ୍ତୁ। ଡିସ୍କ୍ରିପସନରେ ଲିଙ୍କ୍ ଅଛି, ଆପଣମାନେ ସାଂସ୍କ୍ରିଟ କୋଶ୍ଚିନ୍ ବ୍ୟାଙ୍କକୁ ଅର୍ଡ଼ର କରିପାରିବେ। ଏବଂ ଖାସ କରିକି ଗୋଟେ ବହୁତ ବଢ଼ିଆ ବହି ଗୋଟେ ମଧ୍ୟ ରହିଛି, ଯେଉଁମାନେ କି ପୁରା ସାଂସ୍କ୍ରିଟ ଟୁ ସାଂସ୍କ୍ରିଟ ପଢ଼ିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ଅଛି ବର୍ଣ୍ଣାଳୀ ବହି। ୟାର ପ୍ରାଇସ୍ ରହିଛି ଓନ୍ଲି 49, ଯେଉଁଥିରେ କି ଆପଣମାନଙ୍କୁ କେବଳ ଇ ବୁକ୍ଟା ମିଳିବ, ବାଇ ଆପଣଙ୍କୁ PDFଟା ଆପଣମାନଙ୍କୁ ବାଇ ଡ୍ରାଇଭ୍, ଗୁଗଲ ଡ୍ରାଇଭ୍ରେ ଆପଣମାନେ ପାଇଯିବେ। ଓନ୍ଲି 49 ରୁପିସ୍ ଅଛି, ୟାକୁ ମଧ୍ୟ ଆପଣମାନେ ନେଇପାରିବେ। ଆଉ ଖାସ କରିକି ଅତି ଶୀଘ୍ର ଆପଣମାନଙ୍କ ପାଇଁ ବହି ଆସୁଛି, ଯେଉଁଟାକି OSSTET ପିଲାମାନଙ୍କ ପାଇଁ ଅଳ୍ପ କିଛି ଦିନ ଭିତରେ ମଧ୍ୟ ସିଏ ଆସିଯିବ, ଯେଉଁଥିରେ କି ଆପଣଙ୍କର ପୁରା ସିଲାବସ୍ ରହିବା ସହିତ ଲାଷ୍ଟ ଇୟର OSSTET କିଛି କୋଶ୍ଚିନ୍ ଅଛି ଏବଂ ତା ସହିତ ଆପଣଙ୍କୁ ପ୍ରାକ୍ଟିସ୍ ପାଇଁ ବହୁତ ଗୁଡ଼ିଏ କୋଶ୍ଚିନ୍ ମଧ୍ୟ ରହିବ। ତ ସେଇ ବହି ମଧ୍ୟ ଆସିବ, ତାକୁ ମଧ୍ୟ ଆପଣମାନେ ବହୁତ ଶସ୍ତା ରହିବ, ତାକୁ ମଧ୍ୟ ଆପଣମାନେ ପାଇଯିବେ। ତ ରହୁଛି, ପୁଣି ଥରେ କହୁଛି, ହେଉଛି ଆପଣମାନଙ୍କ ସିଲାବସର କିଛି ବହି, ଯେଉଁ ବହିକି ଆପଣମାନଙ୍କୁ କଣ୍ଟିନ୍ୟୁସଲି ଫଲୋ କରନ୍ତୁ ଏବଂ ଆପଣମାନେ ଆମର କ୍ଲାସ୍ ରେଗୁଲାର ଦେଖନ୍ତୁ, ଆରାମସେ ସବୁ ଷ୍ଟଡି ମେଟେରିଆଲ ଫ୍ରିରେ ପାଇଯିବେ। ରହୁଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ମଧ୍ୟ ବହି ଇତ୍ୟାଦି ପାଇବା ପାଇଁ ଚାହୁଁଛନ୍ତି, ଆଉ ସେମାନେ ମୋତେ କମେଣ୍ଟ ବକ୍ସରେ ମେନସନ୍ କରିପାରିବେ ଯେ କେଉଁ ବହି ଆକ୍ଚୁଆଲି ଆପଣମାନେ PDF ଚାହୁଁଛନ୍ତି, ସେ ବହିର PDF ମୁଁ ଆପଣମାନଙ୍କୁ ଫ୍ରିରେ ଆଭେଲେବଲ୍ କରିଦେବି। ରହୁଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯେହେତୁ ଭାରତମ ବନ୍ଦେ ସଂସ୍କୃତମ, ବନ୍ଦେ ମାତରମ୍, ଧନ୍ୟବାଦ।